ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍‌ର ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂକେ। ତ ଫ୍ରେଣ୍ଡସ୍, ଆଜ୍ ହେଲାନ ମଙ୍ଗଳବାର ଦିନେ, ଆଉ ଏଇଟା ହେଲାନ ଟାଇମ୍ 10 ବଜବା 8 ମିନିଟ୍ କେତେ ଅଛି। ତ ବାଦଲ କରିଛେ ଯେ କୁହନ୍ତୁନି, ଥଣ୍ଡା ଲାଗୁଛେ, ଶୀତ ମାସ ଫିଲ୍ ମାରିଯିବା ଯେନ୍ତା। ଆଉ ଏଖେନ୍ ନା ବର୍ଷା ଟିକେ ଟିକେ ପକଉଛି, ଟୁପୁର ଟୁପୁର ପକଉଛେ। ପକଉଛେ ବର୍ଷା। ତ ବର୍ଷା ଲାଗି ବୋଲିକିରି ସବୁ ଉଦା ହେଇଯାଉଛେ, ହେଥିଲାଗି ଯେନ୍ଟା ଇଏ ହେଇଛେ ଜଲେଇ ଦଉଛୁ, ଏଟା ଜଲେଇ ଦଉଛୁ, ଟିକେ ବର୍ଷା ହେଇଗଲା। ଏଖେନ୍ ଗଛ ଛାଟଲୁ ହେଇଗଲା, ଏଖେନ୍ ପତର ଏତେ ନି ବାହାରେ। ତ ଯେନ୍ ସାଇଡ଼୍ ସାଇଡ଼୍ର ପତର ଗୁରା ଅଛେ ସେଟା ଖାଲି ରହେବା, ଆଉ ବାକି ଏଖେନ୍ ଧୀରେ ଧୀରେ ସଫା ହେବା କଣ ତ ପତର ଗୁରା। ଆଉ କପଡ଼ା ଅଛି, କପଡ଼ା ଅଛି, ବାଦଲ ପାଗରେ ଘରର ଲୋକ କପଡ଼ା କାଚିଛନ୍ ଗୁର୍ଦିଟେ। ଦେଖିପାରୁଛନ୍ ସବୁଆଡ଼େ କପଡ଼ା, ଇଆଡ଼େ ସିଆଡ଼େ କପଡ଼ା। ବର୍ଷା ପାଗେ କପଡ଼ା କାଚି କାଚି ପୁରା ଆଉ ମଜା ଫେର୍ ଲାଗ୍ସି କି ନାଇଁ? ତାପରେ କପଡ଼ା କାଚି ଦେଇଛନ୍ ଯେ କାଚି ଦେଇଛନ୍ ଯେ ଗଲା, ଶୁଖବାରଟା ମୁସ୍କିଲ୍ ହେ। ଆଉ କେନେ ଶୁଖବା ଯେ, ଘର୍ ମାନକେ ଶୁଖେଇ ଦିଆଯିବା, ରୁମ୍ ମାନକେ। ହାୱା ଟିକେ ଶୁଖିଯିବା, ପାନି ଟପର ଟପର କରୁଛେ। ତ ଭାବଲି ବ୍ଲଗ୍‌ଟାକେ ଷ୍ଟାର୍ଟ କରସି। ଆଉ ରନ୍ଧାବଢ଼ା ବିଲକୁଲ ବି ହୁଏନି, ଆଜ୍ ମଙ୍ଗଳବାର ହେ। ତ ଆଜ୍ ସେକେଣ୍ଡ ପାଲି ବି ମଙ୍ଗଳବାର ଅଛେ, ତ ମୁଇଁ ନି କରେ, ମୋର୍ ଶାଶୁ ମା କରବେ ଆଜ୍ ମଙ୍ଗଳବାର। ତ ରନ୍ଧାବଢ଼ା ବି ନିହା ହୁଏ। ଫିର୍ ଇଆଡ଼େ ଯିବାର ଅଛି ପଞ୍ଚାୟତକେ, ଦେଖାଯାଉ କେନ୍ତା ହଉଛେ, କାଣା ହଉଛେ କାମ। ତ ଚାଲୁନ୍ ଫିର୍, ଚାଲୁନ୍ ଫିର୍ ଯିମା ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ। ଫ୍ରେଣ୍ଡସ୍, ଏଟା 10:30 ହେଇଯାଇଥିଲା ଆଉ ମୁଇଁ ଆସିଯାଇଥିଲି ରନ୍ଧା ଘରକେ। ଆଉ ଇଆଡ଼େ ଦେଖନ୍ତୁ, ମୁଇଁ ବସେଇ ଦେଇଥିଲି ତିନିଟାରେ ଚୁହ୍ଲାରେ। ଆକ୍ଚୁଆଲି ମୋତେ ନା ପଞ୍ଚାୟତ ଯିବାର ଥିଲା, ଯେନ୍ଥିର୍ ଲାଗି ମୁଇଁ ଆପଣମାନକେ କହୁଥିଲି। ତ ବହୁତ ସାରା କାମ ଥିଲା ବେଲେ ସେଥିର୍ଲାଗି ହଡ଼ବଡ଼େଇକିରି ମୁଇଁ ଇନେ କାଁ କଲି ନା, ତିନିଟା ଚୁହ୍ଲାରେ ବସେଇଦେଲି। ଗୁଟେରେ ଭାତ, ଆଉ ଗୁଟେରେ ଖଡ଼ା ସିଝେଇଦେଲି, ଗୁଟେରେ ନନଷ୍ଟିକ୍‌ରେ ଦାଇଲ ବସେଇଦେଲି। ତାପରେ ଦେଖିଲି ବହୁତ ସାରା କାମ ଅଛେ ବେଲେ ମୁଇଁ କହିଲି ଆଉ ପଞ୍ଚାୟତ ଆଡ଼େ ନି ଯାଏ କହିକିରି, ଆଉ ସେଥିର୍ ଲାଗି ମୁଇଁ ମୋର୍ ହାଲକାରେ ଏଇଟା କଲି। ତ ଇଆଡ଼େ ଦେଖିଦେଲି ଯେ ଗାଧେଇକିରି କରବି କହିଲି। ତାପରେ ଦେଖିଲି ଯେ ଛୁଆମାନଙ୍କର ଆଇବାର୍ ଟାଇମ୍ ହେଇଗଲାନ, ମାନେ ମୋର୍ ରନ୍ଧା ସରୁନ୍ ସରୁନ୍ ଛୁଆମାନେ ପଲେଇ ଆଇବେ। ତ ସେଥିର୍ ଲାଗି ବୋଲିକିରି ଇନେ ମୁଇଁ ମାନେ କାଁ କହିବି କି କରିଦିଏଁ କହିଲି। ଆଉ ଏଇଟା ବାଇଗଣ ଭର୍ତ୍ତାଟା କରିଦିଏଁ କହିଲି। ଆଉ ଏଠାନେ ଦେଖନ୍ତୁ, ଅଂଶୁ ଆଉ ଆସିଗଲେନ ସ୍କୁଲରୁ, ତ ଏଇଟା ତାଙ୍କର୍ ସାଙ୍ଗେ କଥା ଲାଗୁଥିଲି। ତ ସିଆଡ଼େ ବି ମାନେ ଏଇଟା ତାକେ ଗୋଟେ କାଣା କହୁଥିଲି, ସେ ଟିଫିନ୍ ନେଇଥିଲା ଚକେଲ ପିଠା ଯେ ସେଟା କହୁଥିଲା ସେ। ଆଉ ଚାରିଟା ପିଠା ନେଇଥିଲା, ତ ହେଲେ ଡୁଗୁ ଦୁଇଟା ଖାଇବି କହିଲା, ନି ଖାଇଲା ଭାତ ଭୁତି କିଛି। ଆଉ ସେ ଏଇଟା ଖାଇଲା, ସେଟା ଖାଇଲା କହିକି ସେ ସେନ୍ତା କହୁଥାଏ। ଡୁଗୁର କମ୍ପ୍ଲେନ୍ କହୁଁ ତ ଦୁଇ ଭାଇର ଏଇଟାର ନୋକଝୋକ ଲାଗିଥିସି। ତ ଏଇନା ଦେଖୁନ୍, ମୁଇଁ ଟମାଟର ଦେଇଦେଲି। ଆଉ ଟମାଟର ଆଜ୍ କାଁ କହିବି କି ମୁଇଁ ନା ପଞ୍ଚ ଫୁଟନ୍ ଦେଇ ଦେଇଛେଁ ଆଦେ ବାଇଗଣ ଭର୍ତ୍ତାରେ। ଆଉ ମାନେ ସୁର୍ଷୋ ନି ପାଇଲି କିନି ବୋଲେ ଗୋଟେ କିଛି ଗୋଟେ ନି ଦେଲେ ଭଲ୍ ନି ଲାଗେ କରିକି କାଁ ମୁଡ଼ରେ ଥିଲି ଯେ ମୁଇଁ ପଞ୍ଚ ଫୁଟନ୍‌କେ ଦେଇଦେଲି। ଆଉ ପଞ୍ଚ ଫୁଟନ୍ ନା ବିଲକୁଲ ବି ଦେବେନି ବାଇଗଣ ଭର୍ତ୍ତାରେ, ବିଲକୁଲ ବି ଭଲ୍ ନି ଲାଗେ। ମାନେ ଯେନ୍ ବାଇଗଣ ଭର୍ତ୍ତା ଖାଇବେ ନା, କେତେବେଳେ ଗୋଟେ ସେ ପଞ୍ଚ ଫୁଟନ୍‌ର ପିତାଟା ପଲେଇଯିବା ମଝିଟା ଯେ ମୁହଁଟା ପୁରା କୁଚୁଲ ପିତା ହେଇଯିବା। ମୁଇଁ କେନ୍ ମୁଡ଼ରେ ଆସିଥିଲି, ଆଜ୍ ଫୋନ୍‌ଟା ଟିକେ ମାନେ ଇଆଡ଼େ ସିଆଡ଼େ ଥିଲା ତ ଭୁଲିଗଲି କେନ୍ ଲେଖା ଲାଗୁଛି। ତ ସେଥିର୍ଲାଗି ବୋଲିକିରି ମୁଇଁ ପଞ୍ଚ ଫୁଟନ୍‌କେ ଦେଇଦେଲି, ଏଇଟା ସୁର୍ଷୋ ଏ କହିକିରି। ତ ଏଇଟା ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ହେଇଗଲାନ। ସବୁ ଠିକ୍ ଥିଲା, ବାକି ପଞ୍ଚ ଫୁଟନ୍ ଯେନ୍ ପଡ଼ିଥିସି ନା ହେଲେ ପିତା ପିତା ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ପଞ୍ଚ ଫୁଟନ୍ କେବେ ବି ଦେବେନି। ହେଥିର୍ଲାଗି ବହୁତ ଲୋକ୍ ତ ପଞ୍ଚ ଫୁଟନ୍‌ର ଫ୍ଲେଭର୍ କେହି ପସନ୍ଦ ନି କରନ୍। ହେ ଖଟା ଖୁଟି ଦେବେ ହେଟା ଭଲ୍ ଲାଗ୍ସି, ବାକି ଇ ବାଇଗଣ ଭର୍ତ୍ତାରେ ହେଥି ଦେଲେ ଭଲ୍ ନି ଲାଗେ। ତ ମତେ ତ ଭଲ୍ ନି ଲାଗ୍ଲା, ଆପଣମାନକେ କେନ୍ତା ଲାଗ୍ସି ଯେ ସେଟା କହି ନି ପାରେ। ହଁ, ମତେ ସବୁଥିରେ ଭଲ୍ ଲାଗ୍ସି ବାଇଗଣ ମାନେ ପଞ୍ଚ ଫୁଟନ୍, ବାକି ଇଥିରେ ଭଲ୍ ନି ଲାଗେ। ତ ଇନେ ଦେଖୁନ୍, ମୋର୍ ଶାଶୁ ମା କରୁଛନ୍ ପୂଜା, ଏଇଟା ପାନି ଟୁପରଉଛେ, ସେ ବର୍ଷାରେ ଭିଜିକି ଭିଜିକିରି କରୁଛନ୍ ପୂଜା। ତ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି ଜଷ୍ଟ। ଆଉ ଏଇଟା ଫେର୍ ଏଇଟା ଦେଖୁନ୍, ଭାତ ଉତରେଇକିରି ମାନେ ସେ ବାଇଗଣ ଭର୍ତ୍ତା ହେଇଗଲା। ଏଖେନ୍ ଭାବଲି ଆଉ ନି ଯାଏ, ମାନେ ସେତେବେଲେ ତ ଯିବି ଭାବୁଥିଲି, ତାପରେ ଏଖେନ୍ ଭାବଲି ଆଉ ନି ଯାଏ କହିକିରି। ତାପରେ ଇନେ ଦେଖୁନ୍, ମୁଇଁ ସୁର୍ଷୋ ଆନି ହେଲି ଏଖେନ୍, ମାନେ ସୁର୍ଷୋଟା ଖୋଜି ପକାଲି, ପାଖେ ଥିଲା। ଆଉ ଡବା ଗିରା ଏନ୍ତା ରଖିଦେଇଥିସନ୍ ନା ହେଲେ ନି ମିଲେ କେତେବେଲେ କେନ୍ତା, ତ ହେଥିର୍ଲାଗି। ତ ଏଇଟା ସୁର୍ଷୋ ମାନେ ଦେଇଦେଲି ଫୁଟନ୍, ତାପରେ ଦାଏଲ୍ ଫୁଟାବି। ମୁଇଁ ଭୁଲି ଯାଇଛେଁ, ଗ୍ୟାସ୍‌କେ ବନ୍ଦ କରିଦେଇଥିଲି ଏଇଟା। ତେଲ୍ ଗରମ ଥିଲା, ବାକି ଗ୍ୟାସ୍‌କେ ବନ୍ଦ କରିଦେଇଥିଲି, ଏଇଟା ଭୁଲି ଯାଇଥିଲି, ଫିର୍ ଗ୍ୟାସ୍‌କେ ଅନ୍ କଲି।
ଆଉ ଏଇଟା ଫେର୍ ମୁଇଁ କାହାର୍ ସାଙ୍ଗେ ତ କଥା ଲାଗୁଛେଁ, ହଜବେଣ୍ଡ ସାଙ୍ଗେ କଥା ଲାଗୁଛେଁ କି ମୋର୍ ଶାଶୁ ନି, ହଜବେଣ୍ଡ ସାଙ୍ଗେ ହିଁ କଥା ଲାଗୁଛେଁ କି ଶାଶୁ ମା ସାଙ୍ଗେ। ଅଂଶୁ ଯାଇଛେ କାଣା ଗୁଟେ ଆନିକା ଯେ ମାର୍କେଟ ପଠେଇଛନ୍ ଯେ ସେ ସିଆଡ଼େ ଅଟକି ଯାଇଛେ, ତ ସେ କଥାଟା ଲାଗୁଥିଲୁ। ତ ଏଟା ଆମର୍ ଭିତରେ ଚାଲିଥିଲା ସେ କଥାର ଡିସ୍କସନ୍। ଇଆଡ଼େ ରନ୍ଧା ବଢ଼ା ବି ଚାଲିଛେ, କଥାବାର୍ତ୍ତା ବି ହଉଛେ ଆଉ ଭିଡ଼ିଓ ବି ବନଉଛେ କହୁନ୍। ତ ଏଇନା ଦେଖୁନ୍, ମୋର୍ ତେଲ୍ କଢ଼େଇ ଟିକେ ଜଲିଗଲାନ, ମାନେ ବେଶୀ ନି ଜଲି, କଲା ନି ହେଇ, ହେନ୍ତା ଦିଶୁଛେ। ତେଲଟା ନା ଟିକେ କଲା ଲେଖେ ଦିଶଲା, ବାକି କଲା ନି ହେଇ। ଆଉ ଏଇଟା ଡୁଗୁ ମହାରାଜ ହେଇଯାଇଛେ। ଆଉ ଏଇଟା ସେ କହୁଛେ, ଖଡ଼ା ମୁଇଁ ନି ଖାଏ ମା କହୁଛେ। ବେଲେ ମୁଇଁ କହୁଛେ, ଖଡ଼ା ମୁଇଁ ତତେ ଝୋଲ୍ କରିକିରି ନି ଦିଏଁ କହୁଛେ। ଆଉ ତାକେ ଏଇଟା ବୁଝଉଛେଁ। ଆଉ ସେ ତାକେ ଖଡ଼ା ଝୋଲ୍ ଖାଇ ଖାଇ 3 ଦିନ ହେଇଗଲାନ କିନି ଆମେ ଖଡ଼ା ଝୋଲ୍ ଫିକୁଛୁଁ। ଆଉ ମୁଇଁ କହିଛେଁ, ମୋର୍ ଶାଶୁ ମା'କେ ତରକାରୀ ପସନ୍ଦ, ତ ସେ ତରକାରୀ କରସନ୍। ତ ସେନ୍ତାରେ 3 ଦିନ ଥି ମାନେ ଖଡ଼ା ଝୋଲ୍ ଫିକିଛୁଁ, କେତେ ଖାଏମୁ? ଆଉ ଝୋଲ୍ ବାଲାଟା ନା ବେଶୀ ଖାଇ ନି ହୁଏ। ଦେଖିବେ, ମାଂସ ହେଲେ ବି ନା ବେଶୀ ଝୋଲ୍ ବାଲା ହେଇଗଲେ ଆପଣ ବେଶୀ ଖାଇ ନି ପାରବେ। ମାନେ ଆଉ କଷା ଥିବା ହେଲେ ଯେତ୍କି ଖାଇଦେବେ କି ନି, ଝୋଲ୍ ହେଇଗଲେ ହେତେ ଖାଇ ନି ହୁଏ। ତ ହେନ୍ତା ହେସି। ଆମର୍ 3 ଦିନ ହେଲାନ ଫିକ୍ନି ହଉଛେ କରେଇ କରେଇ ତୁନ୍। ତ ଆଉ କେହି ନି ଖାଉଁ ଖଡ଼ା ତୁନ୍ କହୁଥିଲେ। ବୋଲେ ଖଡ଼ା ଅଛେ ତ ମୁଇଁ କହିଲି ଯେ ଏଡ଼େ ସୁନ୍ଦର ଖଡ଼ା ଅଛେ, ବହୁତ ଟେଷ୍ଟ ବାଲା ଖଡ଼ା ଥିଲା। ତ ମୁଇଁ କହିଲି ଆଜ୍ ଖଡ଼ାକେ ମୁଇଁ ଭାଜ୍ବି କହିଲି। ଆଉ ଏଇଟା ମୁଇଁ ଭାଜ୍ବି ଏଖେନ୍ ଖଡ଼ାକେ। ତ ସେଥିରେ ଲାଗି ଦାଏଲ୍ଟା ପରଜି ଦେଲି। ଏଇଟା ଦେଖିପାରୁଥିବେ, ଦାଏଲ୍ ବି ହେଇଯାଇଥିଲା ମୋର୍। ଏନେ ଧୁଇ ଦଉଛେଁ ବାସନ୍କେ, ତାପରେ ମୁଇଁ ଏଖେନ୍ କର୍ମା ଆମର୍ ଖଡ଼ାର ପ୍ରୋସେସ୍। ଆଉ ମତେ ନା ଭଜାଟା ହିଁ ଭଲ୍ ଲାଗ୍ସି। ଆଉ ମତେ ବି ସତ୍ କହେବାର୍କେ ଗଲେ ଝୋଲ୍ ଭଲ୍ ନି ଲାଗେ, ମାନେ ଖଡ଼ାର ତ ମତେ ତ ହେନ୍ତା ହିଁ ମୁନଗା ଖଡ଼ା ପସନ୍ଦ ନି। ବାକି ମୁନଗା ଶାଗ୍, ମୁନଗା ଖଡ଼ା, ମୁନଗା ଫୁଲ୍ ଇ ସବୁ ମୁଇଁ ପସନ୍ଦ ନି କରୁଥିଲି। କିନ୍ତୁ ଏଇଟା ବିହା ହେଇକିରି ଆଇଲା ପରେ ଯାଇକିରି ମୁଇଁ ଇନେ ଖାଇକିରି ପସନ୍ଦ କର୍ସି। ନାଇଁ ହେଲେ ଆମର୍ ଘରେ ମୁଇଁ ହେତେ ନି ଖାଉଥିଲି ଖଡ଼ା ଆନିକି, ମୁନଗା ଶାଗ୍ ବି ମୁଇଁ ନି ଖାଉଥିଲି। ଆଉ କୁହା ନି ଯିସି କେଁ, ମା ଘରେ ଯେନ୍ଟା ନି ହେଇଥିସି ସେଟା ଶ୍ୱଶୁର ଘରେ ହେଇଯିସି କହିକିରି, ହେଇ କଥା ହେ। ଆଉ ମା ଘରେ ଯେନ୍ଟା ନି ଖାଉଥିଲେ ଶ୍ୱଶୁର ଘରେ ସେଇଟା ବି ମାନେ ଭଲ୍ ଲାଗୁଛେ। ତ ଏଠାନେ ଦେଖୁନ୍, ପିଆଜ, ଲେସୁନ୍, ଅଦା ଆଉ ଖଣ୍ଡେ ଛୁଟିଆଟେ ଡାଲଚିନିଟେ, ମାନେ ଛୁଟିଆ ଡାଲଚିନି ଖଣ୍ଡେଟେ ସେଥିରେ ଦେଇ ଦେଇଥିଲି, ଯେନ୍ଟାକି ଫ୍ଲେଭର୍ ତାର୍ ଭଲ୍ ହେବା କହିକିରି। ଆଉ ଏଠାନେ ସେ କାଁ କବି ଖଡ଼ା ଯେନ୍ ସିଝେଇଥିଲି ନା, ହେ ଫାଇନ୍ଟା ବାହାର କରିକି ହାଡ଼େ ରଖିଦେଇଛେଁ। କିଛି ଦରକାର ମସଲା ଯଦି ଭାଜବାରେ ଦରକାର ପଡ଼ବା ହେଲେ ଦେବି କହିକି। ବାକି ମସଲାରେ ଦରକାର ନି ପଡ଼ଲା, ଜଷ୍ଟ ଟିକେ ନ ଖାଲି ଏଇଟା ଧୋଇବାରେ ଦରକାର ପଡ଼ଲା। ତ ଏଇଟା ହେତ୍କି ନ, ଆଉ କିଛି ନି। ଆଉ ସେ ଖଡ଼ା ପାନି ବି ୱେଷ୍ଟ କାଁଜେ ଫିକ୍ବି କହିଲି, ଆଉ ସେଟା ରଖିଦେଇଥିଲି, ଯଦି ଦରକାର ପଡ଼ବା ହେଲେ ମୁଇଁ ଦେବି କହିକିରି। ବାକି ମୋତେ ଦରକାର ନି ପଡ଼ଲା। ଟିକେ ତେଲ ଏତକା ଦେଇଥିଲି, ମାନେ ଯେନ୍ଟାକି ଭାଜି ହେବା ଭଲସେ। ଆଉ ଟିକେ ମୁସମୁସିଆ କରିକି ନି ଭାଜବେ ହେଲେ ଭଜା ନା ଭଲ୍ ନି ଲାଗେ। କମ୍ ତେଲ ଦେଇକିରି ସେ ଘାଣ୍ଟୁଥିବେ ହେଲେ ଗୁଣା ହେଇଯିସି ଆଉ ଭଲ୍ ବି ନି ଲାଗ୍ସି ସେଟା। ତ ହେଥିର୍ଲାଗି ଦେଖନ୍ତୁ, ଏନେ ଖାଲି ହଳଦୀ ମସଲାରେ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇଦେଲି। ଆଉ ତାର୍ ପରେ ନା ମିଟ୍ ମସଲା ଟିକେ ଜଷ୍ଟ ଦେସି, ଆଉ କିଛି ନି ନା ଏଥିରେ ଜିରା ନି କି କିଛି ନି। ଆଉ ଜିରା ଦେଇଦେଲେ ନା ମସଲା ଥି, ମାନେ ଏନ୍ତା ଯଦି ମାନେ ମସଲା ଦେବେ ହେଲେ, ପିଆଜ ରସୁଣ ବଟାର ଯଦି ମସଲା ଦଉଛନ୍ କେନ୍ସିଥିରେ ବେଲେ, ଖଡ଼ା ଥି ବେଲେ ଖଡ଼ାଟା ଟିକେ ପିତକୁରିଆ ଲାଗ୍ସି ଜିରା ବଟା ଦେଇଦେଲେ। କିନ୍ତୁ ମାନେ ଯଦି ଖାଲି ଜିରା, ଲେସୁନ୍ ଆଉ ମର୍ଚିକେ ଯଦି ଦଉଛନ୍ ବେଲେ ସେଟା ଗୋଟେ ଅଲଗା ଫ୍ଲେଭର୍ ଆଏସି, ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ପିଆଜ ଲେସୁନ୍ ସାଙ୍ଗେ ଦେବେ ହେଲେ ଜିରାଟା ନି ଦେବେ ଖଡ଼ା ଭଜାତି, ନେଲେ ଟିକେ ପିତକୁରିଆ ଲାଗ୍ସି। ତ ଖାଲି ଏଇଟା ମୁଇଁ ପିଆଜ ଲେସୁନ୍ରେ ହିଁ ବନଉଛେ, ପିଆଜ ଲେସୁନ୍ର ପେଷ୍ଟରେ, ମାନେ ଘରେ ବାଟିଥିଲି, ଦୁକାନର ଘିନଲା ଫେର୍ ନୁହେଁ। ଆଉ ଆପଣମାନେ ଚାହିଁବେ ହେଲେ ଦୁକାନର ଘିନୁଆ ପେଷ୍ଟ ବି ୟୁଜ୍ କରିପାରବେ। ଯେନ୍ମାନେ ଯଦି ବାହାରେ ରହୁଛନ୍, ଗ୍ରାଇଣ୍ଡର ଫ୍ରାଇଣ୍ଡର ନିନ କି ସିଲ୍ ସିଲପା ନିନ ଯଦି, କେନୁ କାଁ କରବେ, ତ ସେମାନେ ଏଇ ପେଷ୍ଟ ବାଲା ବି ଦେଇପାରବେ। ଆଉ ମସଲା ବହୁତ କମ୍ ଦିଶୁଛେ, ଦେଖି ପାରୁଥିବେ, କିନ୍ତୁ ଭାଜି ଦେସି ନା ବେଲେ ବହୁତ ବଢ଼ିଆ ଲାଗିଯିସି ସେଥିରେ ମସଲା ସବୁଥିରେ। ଆଉ ମୁଇଁ ସେଟା ଭିଡ଼ିଓ ଆଉ ନି କରିନ। ଆଉ ଏତେ ସୁନ୍ଦର ଲାଗୁଥିଲା ଖଡ଼ା ନା, ଖଡ଼ା ଥିନ ଭାତ ଖାଇଛୁଁ ପୁରା, ମାନେ ଏତେ ବଢ଼ିଆ ଲାଗୁଥିଲା। ବାଇଗଣ ଭର୍ତ୍ତା ସବୁଠି ଫେଭରେଟ୍, ବାକି ବାଇଗଣ ଭର୍ତ୍ତା ଆଇଛେ ଏତେ କାଁ କହିବି କି ଯାହା ତୁନ୍ ଥିଲା ସବୁନୁ ଖଡ଼ା ଏକ ନମ୍ବରରେ ଥିଲା। ବହୁତ ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟ ପୁରା ଲାଇଫ୍ରେ ମାନେ ଖାଇବାର ଆଜି ଜାନ୍ ଆସିଗଲା କହୁଁ ତ, ହେନ୍ତା ହିଁ ଲାଗଲା। ଫ୍ରେଣ୍ଡ, ସେଟା 5-10 ହେଇଯିବା। ଆଉ ଶୋଇଥିଲି, ଉଠିକିରି ଫ୍ରେଶ୍ ଫ୍ରେଶ୍ ହେଇକିରି ଘରର କାମ କରି ସାରିଲିନ। ତ ଉଠିଲା ବେଳକେ ଦେଖୁଛେ ଆଜ୍ଞା ବଜାର ଯାଇଥିଲା, ବଜାରରୁ ବହୁତ ସାରା ସାମାନ ଆଣିଛନ୍। ସେଥିର୍ ଭିତରେ ଆଣିଛନ୍ ଆଜ୍ଞା ଗୋଟେ ସ୍ପେଶାଲ୍ ଜିନିଷଟେ। ଆଉ ସେ ସ୍ପେଶାଲ୍ ଜିନିଷଟା କାଁଟା ସେଟା ବି ଦେଖୁନ୍। ଟେନ୍ ଟେଣା, ଲିମ୍ ଫୁଲ୍। ଏଇଟା ବିଡ଼ା ବନ୍ଧା ହେଇଛେ, ଦେଖୁନ୍, ଲିମ୍ ଫୁଲ୍ ଏ। ଆଉ ଏଇଟା ଗୁଟେକେ 5 କି 10 ଯେ ମୁଇଁ ଫିର୍ ନି ପଚରେ। ପତର୍ ସାଙ୍ଗେ ଏଇ କଅଁଲି ପତର୍ ବି ଭଜା ହେବା। ତ ମହକି ଯାଉଛି।
ଚୈତ ମାସ ଆଇଲେ ଲିମ୍ଫୁଲ ଖାଇବାର ଜରୁରୀ ହେ, ମାନେ ଟିକେ ବି ଯେନ୍ତା ହେଲେ ବି ଖାଇସନ୍ କହେସନ୍, ରୋଗ ବ୍ୟାଧିରୁ ପାର ହେସନ୍। ମାନେ ରୋଗ ବ୍ୟାଧି ଏଖେନ୍ ଚୈତ ମାସ ବହୁତ ସାରା ହେସି ନା, ତ ସେଥିର୍ଲାଗି ବୋଲିକିରି ସେଟା ଦୂର ହେସି, ହେଥିର୍ଲାଗି ଇଟା ଲିମ୍ଫୁଲ। କେତେ ସୁନ୍ଦର ଦିଶୁଛେ ନା? ମୁଁ ପହଲା ଦେଖିଲି ଆଉ କହୁଛେ ଯେ ସେ ମୁଢ଼େ ଲଗାସନ୍ ଫୁଲ୍ ସେଟା ହେ କହୁଛେ। ତାପରେ ଦେଖିଦେଲି ମାନେ ଲିମ୍ଫୁଲ ଆଏ ଯେ ମତେ ଲିମ୍ଫୁଲଟା ପିଠା କରିକିରି ଖାଇଲେ ଭଲ୍ ଲାଗ୍ସି, ମାନେ ଚାଉଲ୍ ବେସର ବଟା ଦେଇକି, ବେସର କହେସି, ଚାଉଲ୍ ଦେଇକିରି ବନାଲେ ଭଲ୍ ଲାଗ୍ସି। ଆଉ ହେନ୍ତା ବି ରାନ୍ଧସନ୍, ବହୁତ ସାରା ଆଇଟମ୍ ଅଛି ତାର୍। ହେନ୍ତା ସୋଚ୍ ଭାଜବେ କି ବାଇଗଣ ବିଲାତି ଦେଇକିରି ବି, ବାଇଗଣ ବିଲାତି ବରି ଦେଇକିରି ବି ରନ୍ଧା ହେସି, ବହୁତ ଟାଇପ୍ର ରନ୍ଧା ହେସି ଲିମ୍ଫୁଲ। ବାକି ମତେ ଚାଉଲ୍ ବଟାର ଭଲ୍ ଲାଗ୍ସି। ତ ଚାଲ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗ୍ସି ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ଏଇନା ଏଣ୍ଡ କରବା ରହୁଛେ। Bye bye.